ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ସାମୟିକ ଆଶ୍ୱସ୍ତି। ତଳ କୋର୍ଟରୁ ଜାରି ହୋଇଥିବା ଏନ୍ବିଡବ୍ଲ୍ୟୁ ଉପରେ ଲାଗିଲା ରୋକ। ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ନ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜୁଲାଇ 27ରେ ମାମଲାର ପରବର୍ତ୍ତୀ ଶୁଣାଣି।
ସିଗ୍ନାଲିଂ ତ୍ରୁଟି ଯୋଗୁଁ ବାହାନଗା ଦୁର୍ଘଟଣା। ସିଆର୍ଏସ୍ ରିପୋର୍ଟରେ ଆସିଲା ସାଂଘାତିକ ସତ। ଏପଟେ ରିପୋର୍ଟ ପରେ ତେଜିଲା ରାଜନୀତି। କଂଗ୍ରେସର ଅଭିଯୋଗ, ଘଟଣାକୁ ଚପେଇ ଦିଆଯାଇଛି। ବିଜେଡି କହିଲା, ମାନବୀୟ ତ୍ରୁଟି ବୋଲି ଜଣାପଡୁଥିଲା।
କାର ଡ୍ରାଇଭର ଭଗବାନ ବୈରୀ ଗଞ୍ଜନଙ୍କୁ ତଣ୍ଟି ଚିପି ହତ୍ୟା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଘଟଣାରେ ଘସିପୁରା, ମାଲଗୋଦାମ ଏବଂ ଗୋବିନ୍ଦପୁର ପୋଲିସର ତଦନ୍ତ ଜାରି। ହତ୍ୟା ପାଇଁ କେମିତି ହୋଇଥିଲା ଷଡ଼ଯନ୍ତ୍ର, ଚାଲିବ ଖୋଳତାଡ଼।
ସୁବର୍ଣ୍ଣପୁର ଗସ୍ତରେ 5ଟି ସଚିବ। ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନରୁ ଗସ୍ତ ଆରମ୍ଭ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି ଭିକେ ପାଣ୍ଡିଆନ। ଜନଶୁଣାଣିରେ ଶୁଣିଲେ ଲୋକଙ୍କ ସମସ୍ୟା। ମିଶନ ଶକ୍ତି ମାଙ୍କ ସହିତ 5ଟି ସଚିବଙ୍କ ଆଲୋଚନା।
ରାସ୍ତା ନିର୍ମାଣରେ ଦୁର୍ନୀତି ଅଭିଯୋଗରେ ଅଭିନବ ପ୍ରତିବାଦ। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ। ପିସି ସ୍ୱରୂପ ଅଧୀକ୍ଷଣ ଯନ୍ତ୍ରୀଙ୍କ ଟେବୁଲ ଉପରେ ପରିବା ରଖି ପ୍ରତିବାଦ କଲେ ଶତାଧିକ ଚାଷୀ।
ଏନ୍ସିପି ଦୁଇ ଫାଳ ଆଶଙ୍କା। ମୁମ୍ବାଇରେ ନୂଆ ପାର୍ଟି ଅଫିସର ଉଦ୍ଘାଟନ କଲେ ଅଜିତ ପାୱାର। ଏପଟେ ଆସନ୍ତାକାଲି ଦଳୀୟ ବୈଠକ ଡାକିଛନ୍ତି ଶରଦ ପାୱାର। କାହା ସମର୍ଥନରେ କେତେ ବିଧାୟକ, ଚାଲିଛି ଅଙ୍କକଷା।